ନମସ୍କାର, ସ୍ୱପ୍ନ ସ୍ୱତନ୍ତ୍ରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଯେଉଁଭଳି ଭାବରେ ରାଜ୍ୟରେ ଧୀରେ ଧୀରେ କରୋନା ଗ୍ରାଫ୍ ଖସୁଛି, ତଳମୁହାଁ ରହିଛି ସଂକ୍ରମଣ, ପାଖାପାଖି 1000 ଭିତରେ ରହୁଛି ସଂକ୍ରମଣ, କିନ୍ତୁ ଅନ୍ୟପଟେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଏବେ ବି ପାଖାପାଖି 60 ପରେ ରହୁଛି ମୃତକଙ୍କ ସଂଖ୍ୟା ଏବଂ ଆଉ 2 ଦିନ ପରେ ମଧ୍ୟ ଗାଇଡଲାଇନ୍ ଜାରି କରିବେ ରାଜ୍ୟ ସରକାର। ଏହାକୁ ନେଇକି ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି କରୋନା ସଂକ୍ରମଣଙ୍କ ସଂଖ୍ୟା ଏବଂ ପାଖାପାଖି 1000 ଭିତରେ ପ୍ରତିଦିନ ଦୈନିକ ସଂକ୍ରମିତ ହେଉଛନ୍ତି। 24 ଘଣ୍ଟା ମଧ୍ୟରେ 849 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,06,503ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 491 ଜଣ କ୍ୱାରେଣ୍ଟିନ୍ ହୋଇଥିବା ବେଳେ 358 ଲୋକାଲ କେସ୍ ରହିଛି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 119 ଜଣ ପଜିଟିଭ୍ ରହିଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 361, କଟକରୁ 98, ଯାଜପୁରରୁ 32, କେନ୍ଦ୍ରାପଡ଼ାରୁ 27, ଅନୁଗୁଳରୁ 22, ବାଲେଶ୍ୱରରୁ 31, କେନ୍ଦୁଝରରୁ 16, ମୟୂରଭଞ୍ଜରୁ 20, ନୟାଗଡ଼ରୁ 14, ପୁରୀରୁ 28, ସମ୍ବଲପୁରରୁ 15, ସୁନ୍ଦରଗଡ଼ରୁ 16 ଜଣ ଓ ଷ୍ଟେଟ୍ ପୁଲରୁ 78 ଜଣ ରହିଛନ୍ତି। ସେପଟେ କିନ୍ତୁ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ଦିନକରେ 69 ଜଣଙ୍କ ଜୀବନ ନେଇଛି ମହାମାରୀ। ତେବେ ଗୋଟେ ପଟେ କରୋନା ମୃତ୍ୟୁରେ ଏବେ ବି ଲାଗୁନି ବ୍ରେକ୍, 60 ପରେ ସବୁଦିନ ମୃତକଙ୍କ ସଂଖ୍ୟା ରହୁଛି ଏବଂ 7000 କ୍ରସ୍ କରିସାରିଛି ମୃତକଙ୍କ ସଂଖ୍ୟା। ଏବଂ ଅନ୍ୟପଟେ ଦେଖିବା ଯେଉଁଭଳି ଭାବରେ ଗ୍ରାଫ ସଂକ୍ରମଣ ଗୋଟେ ପ୍ରକାର କମିବାରେ ଲାଗିଛି, ଦୈନିକ ସଂକ୍ରମଣ ପାଖାପାଖି 1000 ଭିତରେ ରହୁଛି ଏବଂ ଆଜି 849 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ତମାମ ବାବଦରେ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ଇନପୁଟ ପ୍ରତିନିଧି ଦୀପ୍ତିମୟ ବିଶ୍ୱରଞ୍ଜନ। ଦୀପ୍ତି, ଯେଉଁଭଳି ଭାବରେ ଗୋଟେ ପ୍ରକାର କରୋନା ସଂକ୍ରମଣ ଖସିବାରେ ଲାଗିଛି, କିନ୍ତୁ ମୃତ୍ୟୁରେ ଆଜି ପର୍ଯ୍ୟନ୍ତ ବ୍ରେକ୍ ଲାଗୁନି, କିନ୍ତୁ ଅନ୍ୟପଟେ ଆଉ 2 ଦିନ ପରେ ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଜାରି କରିପାରନ୍ତି। କ'ଣ ରହିବ ଗାଇଡଲାଇନ୍ରେ, କୋଉଟା ବାଦ ପଡ଼ିବ, ପୁଣି କୋଉଟାକୁ ଗାଇଡଲାଇନ୍ରେ କିଛି ଆଉ ଥରେ ଚେଞ୍ଜ କରାଯିବ କି, କିଛି ପରିବର୍ତ୍ତନ ଦେଖିବାକୁ ମିଳିବ କି?
କେରଳରେ ବର୍ତ୍ତମାନ ପଜିଟିଭ୍ ହାର ବହୁତ ଅଧିକ ରହୁଛି। ପାଖାପାଖି ସେଠି ତାଙ୍କର ଦେଖୁଥିବେ ପଜିଟିଭ୍ ହାର ଏତେ ପରିମାଣରେ ରହୁଛି, ଯାହାଫଳରେ କୁହାଯାଉଛି ଯେ ବର୍ତ୍ତମାନ ଦେଶରେ ଆପଣଙ୍କର ଥାର୍ଡ଼ ୱେଭ୍ ଆସିଗଲାଣି। ଏବଂ ଏହାକୁ ଦୃଷ୍ଟିରେ ରଖି ଆପଣ ଏବଂ ତା ସହିତ କେରଳରେ ଏଭଳି ପରିସ୍ଥିତି ଉପୁଜିବାର ବହୁତ ଗୁଡ଼ିଏ କାରଣ ଅଛି। ଯେହେତୁ ଆପଣ ଦେଖୁଥିବେ ନିକଟରେ ଯେଉଁ ଓନମ୍ ପର୍ବ ଗଲା, ସେଇ ପର୍ବରେ କୁହାଯାଉଛି କିଛି ସୁପର ସ୍ପ୍ରେଡର ଏବଂ ଯେହେତୁ ଲୋକମାନେ ଗୋଟେ ଜାଗାରେ ରହିକରି ଆପଣ ସେ ପର୍ବଟିକୁ ପାଳନ କଲେ, ଯାହାଫଳରେ ଗୋଟେ ସୁପର ସ୍ପ୍ରେଡର ସୃଷ୍ଟି ହେଲା ଏବଂ ବର୍ତ୍ତମାନ କେରଳ ସରକାରଙ୍କର ନିୟନ୍ତ୍ରଣ ବାହାରକୁ ଯାଉଛି ବୋଲି କୁହାଯାଉଛି।
ନିହାତି ଭାବରେ ଦୀପ୍ତି, ଯାହା ଆପଣ ସୂଚନା ଦେଉଛନ୍ତି, କେରଳର ସ୍ଥିତି ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ସଂକ୍ରମଣ ଗୋଟେ ପ୍ରକାର ନିୟନ୍ତ୍ରଣ ବାହାରେ ରହିଛି କେରଳ ସରକାରଙ୍କର। ଏବଂ ଯେଉଁ ପର୍ବ କଥା କୁହାଯାଉଛି, ଓମନ ପର୍ବ କୁହାଯାଉଛି, ଓନମ ପର୍ବ, ଏବଂ ସେଥିରେ ଯେଉଁ ସୁପର ସ୍ପ୍ରେଡର ରହିଥିଲେ ଏବଂ ଆଗକୁ ମଧ୍ୟ ସେପ୍ଟେମ୍ବରରେ ଯଦି ଆମେ ଗାଇଡଲାଇନ୍ କଥା ଆଲୋଚନା କରିବା, ଯେହେତୁ ଆଗକୁ ମଧ୍ୟ ଆମର ପାର୍ବଣ ଋତୁ ଆସୁଛି, ତାକୁ ଦୃଷ୍ଟିରେ ରଖି ସରକାର କିଛି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଏବେଠାରୁ ନିହାତି ଭାବରେ କହିପାରିବା। ଏବଂ କଟକଣା କୋହଳ ହେବ ନା ପୂର୍ବ ଭଳି କିଛି ବଳବତ୍ତର ରହିବ, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚା ହେଇଯାଇଛି।
ନା, ଦେଖନ୍ତୁ, ବର୍ତ୍ତମାନ ଯାହା ରାଜ୍ୟ ସରକାର ତ ସେଟା ଗୋଟେ ପୁଙ୍ଖାନୁପୁଙ୍ଖ ବର୍ତ୍ତମାନ ଆଲୋଚନା କରୁଥିବେ, ଯେହେତୁ 2 ଦିନ ପରେ ନୂଆ ଗାଇଡ଼ଲାଇନ୍ସ ଆସିବ। ନିଶ୍ଚିତ ଭାବେ ଯେହେତୁ ଆଗକୁ ପାର୍ବଣର ଋତୁ ଆସୁଛି, ସରକାର ଟିକେ କଠୋର ନହେଲେ ମଧ୍ୟ ଯେଉଁ ବର୍ତ୍ତମାନ ଯେଉଁଭଳି ଭାବେ କଟକଣା ଅଛି, ସେଇ କଟକଣା କିଭଳି ଭାବେ ଗୋଟେ ଆପଣଙ୍କର ଠିକ୍ ୱେରେ ଯିବ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିପାରନ୍ତି। ଏବଂ ତା ସହିତ ଆପଣ ଦେଖୁଥିବେ ଯେଉଁ ଆପଣଙ୍କର ଯେଉଁ ନାଇଟ୍ କର୍ଫ୍ୟୁଟା, ସେଇଟା ବଳବତ୍ତର ରହୁଛି କି ବଳବତ୍ତର ରହୁନି, ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ଏବଂ ତା ସହିତ ଯେଉଁଭଳି ଭାବେ ମୁଁ କହିଲି, କଟକ, ଭୁବନେଶ୍ୱର ଏବଂ ପୁରୀରେ ଯେଉଁ ଶନିବାର ରବିବାର ଯେଉଁ ସଟ୍ଡାଉନ୍ ରହୁଛି, ସେଇଟା ବଳବତ୍ତର ରହୁଛି ନା ନାହିଁ, ସେଇଟା ମଧ୍ୟ ଯେତେବେଳେ ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ୍ସ ଆଣିବେ, ସେଥିରେ ସେ ସ୍ପଷ୍ଟ ହୋଇଯାଇଥିବ। ଏବଂ ଯାହା ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ଯେଉଁ ଥାର୍ଡ଼ ୱେଭ୍ ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ବିଶେଷ କରି ଆପଣ ଦେଖୁଥିବେ ଯେତେବେଳେ ଆପଣଙ୍କର ସେକେଣ୍ଡ ୱେଭ୍ ମଧ୍ୟ ଏବେ ଚାଲିଛି ଏବଂ ତା ସହିତ ଆପଣ କିଛି ଦିନ ପୂର୍ବରୁ ଦେଖିବେ, ବିଶେଷ କରି କଟକ ଏବଂ ଭୁବନେଶ୍ୱରରେ ପଜିଟିଭ୍ ହାର ଅଧିକା ରହୁଥିଲା ଏବଂ ତାକୁ ନେଇ ମଧ୍ୟ ରାଜ୍ୟ ସରକାର ଚିନ୍ତାରେ ଥିଲେ। ଏବଂ ଯେତେବେଳେ ସେ ନୂଆ ପୁଣି ଗୋଟେ ମାର୍ଗଦର୍ଶିକା ଏ ପୂର୍ବରୁ ଆଣିଲେ, ବିଶେଷ କରି ସେ ଘୋଷଣା କଲେ ଯେ କଟକ ଏବଂ ଭୁବନେଶ୍ୱରରେ ଆପଣଙ୍କର ସଟ୍ଡାଉନ୍ ରହିବ, ଯେହେତୁ ସେଠି ପଜିଟିଭ୍ ହାର ଅଧିକା ଥିଲା ଏବଂ ଯେଉଁ ଟିପିଆର୍, ଟେଷ୍ଟିଂ ପଜିଟିଭ୍ ରେଟ୍ଟା ଯେହେତୁ ଏ ଯେଉଁ ଜିଲ୍ଲା କଟକ ଏବଂ ଖୋର୍ଦ୍ଧାରେ ଅଧିକା ଥିଲା, ସେଥିପାଇଁ ରାଜ୍ୟ ସରକାରଙ୍କୁ ଚିନ୍ତାରେ ପକାଇଥିଲା କିଭଳି ଭାବେ ଏହାକୁ ନିୟନ୍ତ୍ରଣ କରାଯିବ। ଏବଂ ତା ସହିତ ଯେଉଁ କଥା ରାଜ୍ୟ ସରକାର ଆଜି ଘୋଷଣା କରିଛନ୍ତି ଯେ ପ୍ରତିଦିନ ଆମେ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ଆମେ ଭ୍ୟାକ୍ସିନେସନ୍ କରିବୁ ବା ଟୀକାଦାନ କରିବୁ। ଏବଂ ତା ସହିତ ଯେହେତୁ ଥାର୍ଡ଼ ୱେଭ୍ ଆସୁଛି ଏବଂ ଏ ଥାର୍ଡ଼ ୱେଭ୍ରେ ଯେହେତୁ ଛୋଟ ଛୋଟ ପିଲାମାନେ ସଂକ୍ରମିତ ହେବେ, ସେଥିପାଇଁ ରାଜ୍ୟ ସରକାର କେଉଁଠି ନା କେଉଁଠି ଗୋଟେ ପ୍ରସ୍ତୁତ ଥିଲା ବୋଲି ଜଣାପଡ଼ୁଛି। ଏହାର କାରଣ ହେଉଛି ଯେଉଁଭଳି ଭାବେ ଦେଖିବେ, ଯେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ, ଭାରତ ସରକାର ଯେତେବେଳେ ଗୋଟେ ଚିଠି କଲେ, ସେ ସମୟରେ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଗୋଟେ ସେ ଚିଠିରେ ଉଲ୍ଲେଖ କଲେ ଯେ ଥାର୍ଡ଼ ୱେଭ୍ ପାଇଁ ପ୍ରସ୍ତୁତ ରହିବା ପାଇଁ ଏବଂ କିଭଳି ଭାବେ ଆଇସିୟୁ ଠାରୁ ଆରମ୍ଭ କରି ଏନ୍ଆଇସିୟୁକୁ କିଭଳି ଭାବେ ପ୍ରସ୍ତୁତ ରଖ। ଏବଂ ତା ସହିତ କାଲି ଯେଉଁଭଳି ଭାବେ ଏମ୍ସରୁ ମଧ୍ୟ ଗୋଟେ ଖବର ଆସିଛି ଯେ ଏମ୍ସ ଥାର୍ଡ଼ ୱେଭ୍ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଏବଂ ଏହା ସହିତ ଯେହେତୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ କଟକ ଏବଂ ଏମ୍ସରେ ଇକ୍ମୋ ଟ୍ରିଟମେଣ୍ଟ ଆରମ୍ଭ ହୋଇଯାଇଛି, ସେଥିପାଇଁ ହୁଏତ ଯଦି ଥାର୍ଡ଼ ୱେଭ୍ ଆସେ, ଆମେ ତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଥାର୍ଡ଼ ୱେଭ୍ ନ ଆସୁ, ଯଦି ବି ଆସେ ନିଶ୍ଚିତ ଭାବେ ରାଜ୍ୟ ସରକାର କେଉଁଠି ନା କେଉଁଠି ଗୋଟେ ପ୍ରସ୍ତୁତ ଅଛନ୍ତି ଏବଂ ଏହାର ମୁକାବିଲା କରିବା ପାଇଁ। ଯେହେତୁ କୁହାଯାଉଛି ଥାର୍ଡ଼ ୱେଭ୍ରେ ବିଶେଷ କରି ଆପଣଙ୍କର ଛୋଟ ଛୋଟ ପିଲାମାନେ ଏହାଦ୍ୱାରା ସଂକ୍ରମିତ ହେବେ, ସେଥିପାଇଁ ତାଙ୍କୁ କିଭଳି ଭାବେ ଟୀକାକରଣ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଆପଣ ବର୍ତ୍ତମାନ ଦେଖୁଥିବେ ଯେ ଆପଣଙ୍କର ଯେଉଁ ଛୋଟ ପିଲାମାନେ ଟୀକା ନେଇନାହାନ୍ତି, ସେଥିପାଇଁ ସେ ସଂକ୍ରମିତ ହୋଇପାରନ୍ତି। ଯେହେତୁ ଆପଣ ଦେଖୁଥିବେ
ଥାର୍ଡ ୱେଭ୍କୁ ନେଇ ଗୋଟେ ପ୍ରକାର ଚିନ୍ତା ତ ବଢିଯାଇଛି ରାଜ୍ୟ ସରକାରଙ୍କର ହୁଅନ୍ତୁ, କେନ୍ଦ୍ର ସରକାରଙ୍କର ହୁଅନ୍ତୁ, କାହିଁକି ନା ସେକେଣ୍ଡ ଲହର ଯାଇନି, ତୃତୀୟ ଲହର ଆସିବା ନେଇ ବର୍ତ୍ତମାନ ଗୋଟେ ପ୍ରକାର ବିଶେଷଜ୍ଞମାନେ ମତ ଦେବା ଆରମ୍ଭ କଲେଣି। କିନ୍ତୁ ଅନ୍ୟପଟେ ଦେଖିବା, ଯେହେତୁ ଛୋଟ ଛୁଆଙ୍କୁ ଭୟ ରହୁଛି, ଶିଶୁ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହୁଛି ଏବଂ ପାର୍ବଣ ଋତୁ କଥା ଯେଉଁ କୁହାଯାଉଛି, ଆସନ୍ତା ଯେଉଁ ଗାଇଡଲାଇନ୍ 2 ଦିନ ପରେ ଆସୁଛି, ପାର୍ବଣ ଋତୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଦୀପ୍ତି, ଆପଣ ଶୁଣୁଥିବେ କି ଯେଉଁ ପୁରୀ, କଟକ, ଭୁବନେଶ୍ୱର ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରାଯାଇଛି, ତାକୁ ହଟାଇବା ପାଇଁ ଗୋଟେ ପ୍ରକାର ଚର୍ଚ୍ଚା ବା ଦାବି ହେଉଛି। ଯଦି ସରକାର ଏ ଦୃଷ୍ଟିକୁ ଦେଖି ସପ୍ତାହାନ୍ତ ସଟ୍ଡାଉନ୍ ହଟେଇ ଦେଇପାରନ୍ତି, ନିହାତି ଭାବରେ ଆଶଙ୍କା ଏଇଟା ମଧ୍ୟ କରିବ କି ସଂକ୍ରମଣ ବଢ଼ିବାର ମଧ୍ୟ ଆଶଙ୍କା ରହୁଛି ଗୋଟେ ପଟେ।
ନାଇଁ, ଯେଉଁ କଥା କହିଲେ, ଯେଉଁ ତିନିଟା ଯେଉଁ ଜାଗା ବର୍ତ୍ତମାନ କଟକ, ଭୁବନେଶ୍ୱର ଓ ପୁରୀରେ ସଟ୍ଡାଉନ୍ ଏଥିପାଇଁ ରାଜ୍ୟ ସରକାର ହଟାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଥିବେ, ପ୍ରତିଦିନ ଦୈନିକ ସଂକ୍ରମଣ ହାର 1000ରୁ କମ୍ ରହିଛି। ଆଜି ମଧ୍ୟ 800ରୁ ଅଧିକ ରହିଛି ସଂକ୍ରମଣ ହାର। ଏବଂ ତା ସହିତ ଉଠେଇବାର ଏଥିପାଇଁ କାରଣ ତ ବହୁତ ଗୁଡ଼ିଏ କାରଣ ଅଛି। ଯେହେତୁ ଏ ତିନିଟା ହେଲା ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ, ଇଏ ଭୁବନେଶ୍ୱର ହେଉଛି ରାଜ୍ୟର ରାଜଧାନୀ, ଅନ୍ୟପଟେ ବିଜନେସ୍ର ପେଣ୍ଠସ୍ଥଳୀ ଯେହେତୁ କଟକ, ସେଥିପାଇଁ କେଉଁଠି ନା କେଉଁଠି ବର୍ତ୍ତମାନ ଦେଖୁଥିବେ କରୋନା ମହାମାରୀ ଯେଉଁ ଦୀର୍ଘ 2 ବର୍ଷ ଧରି ଚାଲିଛି, କେଉଁଠି ନା କେଉଁଠି ବିଜନେସ୍ ଗୋଟେ ପ୍ରଭାବିତ ହେଉଛି। ଏବଂ ତା ସହିତ ଯେହେତୁ ରାଜ୍ୟ ସରକାର ଏ ଯେଉଁ ଦୁଇଟା ଆପଣଙ୍କର ଜିଲ୍ଲା ଉପରେ ଲକ୍ଷ୍ୟ ରଖିଥିଲେ ଏବଂ ଦୁଇଟା ସହର ଉପରେ ଏଥିପାଇଁ ଲକ୍ଷ୍ୟ ରଖିଥିଲେ, ଯେହେତୁ ଏଠିକାର ଯେଉଁ ଟେଷ୍ଟିଂ ପଜିଟିଭ୍ ରେଟ୍ ଅଧିକା ରହୁଥିଲା ଏବଂ ତା ସହିତ ଯେହେତୁ ବର୍ତ୍ତମାନ ଆପଣଙ୍କର କରୋନା ପଜିଟିଭ୍ ହାର କମିଛି, ସେଥିପାଇଁ ଉଠିବା ପାଇଁ ରାଜ୍ୟ ସରକାର ଚିନ୍ତା କରିପାରନ୍ତି। ଏବଂ ଯେ ଆମେ ଗୋଟେ କଥା କହିବା ଯେ ଆପଣ ଯଦି ଗୋଟେ ସଟ୍ଡାଉନ୍ ଉଠେଇଦେଲେ ଲୋକମାନେ ଗୋଟେ କୋଳାହଳ ହେଇ ବୁଲିବା, ଏଇଟା ସମ୍ପୂର୍ଣ୍ଣ ଭୁଲ। ତାର କାରଣ ହେଉଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ କେନ୍ଦ୍ର ତରଫରୁ ଆସିଲାଣି ଯେ ଥାର୍ଡ଼ ୱେଭ୍ ଆସୁଛି, ସେଥିପାଇଁ ଆମେ କିଭଳି ଭାବେ ନିଜେ ନିଜକୁ ସଂଯତ କରି ରଖିବା, କରୋନାର ଯେଉଁ ବିହେଭିଅର ଅଛି, କରୋନାର ଯେଉଁ ଗାଇଡ଼ଲାଇନ୍ସ ଅଛି, ତାକୁ କିଭଳି ଭାବେ ମାନିବା, ତା ଉପରେ ଲକ୍ଷ୍ୟ ରଖିବା ଉଚିତ, ପ୍ରିୟମ୍ବଦା।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି, ଥାର୍ଡ ୱେଭ୍କୁ ତ ନେଇ ଗୋଟେ ପ୍ରକାର ରାଜ୍ୟ ସରକାର ଏବେଠାରୁ ପ୍ରସ୍ତୁତ ଥିବା କହୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଥିବେ ଯେଉଁ ପଜିଟିଭ୍ ସଂଖ୍ୟା ଯଦିଓ ଆମର 1000 ତଳେ ରହୁଛି ଦୈନିକ ସଂକ୍ରମଣ, କିନ୍ତୁ ଶିଶୁଙ୍କୁ ସଂକ୍ରମଣ ବା 18 ବର୍ଷ ଯେଉଁ କମ୍ ବୟସ କଥା କୁହାଯାଉଛି, ପାଖାପାଖି 100 ଉପରେ ରହୁଛି। କୋଉଠି ନା କୋଉଠି ଏବେଠାରୁ ଯେଉଁ ଶିଶୁଙ୍କୁ ସଂକ୍ରମଣ ହେଲାଣି ବା 18 ବର୍ଷରୁ ଯେଉଁମାନେ କମ୍ ରହିଛନ୍ତି ସେମାନଙ୍କୁ ସଂକ୍ରମଣ କୋଉଠି ନା କୋଉଠି ଆହୁରି ଚିନ୍ତାକୁ ବଢ଼େଇ ଦେଉନି କି, ଦୀପ୍ତି?
ସେଇ କଥା ଯେ କୁହା ଯେ ସବୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନଙ୍କର କହିବା କଥା, ଯେଉଁ ଥାର୍ଡ଼ ୱେଭ୍ ଯଦି ଆସେ, ଛୋଟ ପିଲାମାନେ ସଂକ୍ରମିତ ହେବେ। ତାର ମୁଖ୍ୟ କାରଣ ହେଉଛି, ଯେହେତୁ ଛୋଟ ପିଲାମାନେ ବର୍ତ୍ତମାନ ଭ୍ୟାକ୍ସିନ୍ ନେଇନାହାନ୍ତି, ଟୀକା ନେଇନାହାନ୍ତି ଏବଂ ତା ଉପରେ ମଧ୍ୟ କେନ୍ଦ୍ର ସରକାର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଛନ୍ତି ଯେ କେତେ ଶୀଘ୍ର ଛୋଟ ଛୋଟ ପିଲାମାନଙ୍କୁ ଟୀକାକରଣ କରାଯିବ। ଏବଂ ଏହା ପୂର୍ବରୁ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର କହିବା କଥା, ଏ ଯେଉଁ ଥାର୍ଡ଼ ୱେଭ୍ରେ ଛୋଟ ପିଲାମାନେ କୁହାଯାଉ ଯେ ସଂକ୍ରମିତ ହେବେ, ଏତେ ଭୟଙ୍କର ହେବନି। ତାର କାରଣ ହେଉଛି, ଯେହେତୁ ଛୋଟ ଛୋଟ ପିଲାମାନଙ୍କର ଗୋଟେ ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି କେଉଁଠି ନା କେଉଁଠି ଟିକେ ବଢ଼ିଥାଏ, ଯାହାଫଳରେ ସେମାନେ ଏହାଦ୍ୱାରା ଏତେ ମାତ୍ରାରେ ପ୍ରଭାବିତ ହେବେନି। କିନ୍ତୁ ପ୍ରଭାବିତ ହେବେନି ମାନେ ନୁହେଁ ଯେ ସେମାନଙ୍କୁ ଆମେ ଟୀକା ଦେବାନି ବା ଟୀକାକରଣ କରିବାନି, ସେଇଟା ସମ୍ପୂର୍ଣ୍ଣ ଭୁଲ। ଏବଂ ତା ଉପରେ ମଧ୍ୟ କେନ୍ଦ୍ର ସରକାର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଛନ୍ତି କିଭଳି ଭାବେ ଛୋଟ ଛୋଟ ପିଲାମାନଙ୍କୁ ଟୀକାକରଣ କରିବେ। ଯେହେତୁ ବର୍ତ୍ତମାନ ଥାର୍ଡ଼ ୱେଭ୍ ଆସିବ ବୋଲି ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ସରକାର ସତର୍କ କରିସାରିଲେଣି ଏବଂ ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ଏବଂ ଏହା ସହିତ ବିଶେଷ କରି ଆମେ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ବର୍ତ୍ତମାନ କରୋନା ଗୋଟିଏ ନିୟନ୍ତ୍ରଣ ରହିଛି, କରୋନାର ଗ୍ରାଫ୍ କମୁଛି। ତାର କାରଣ ହେଉଛି, ଯେହେତୁ ରାଜ୍ୟ ସରକାର ଟୀକାକରଣ ବ୍ୟବସ୍ଥାକୁ ଗୋଟିଏ କ'ଣ ନା ଆପଣଙ୍କର ଗୋଟେ ଓଡ଼ିଶାରେ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଲୋକ ଟୀକା ନେଇସାରିଲେଣି। ଏହାକୁ ଗୋଟେ ଅଗ୍ରାଧିକାର ସ୍ଥିତିରେ ବର୍ତ୍ତମାନ ରାଜ୍ୟ ସରକାର ନେଉଛନ୍ତି। କିଭଳି ଭାବେ 30ଟା ଜିଲ୍ଲାରେ ଆପଣଙ୍କର ଟୀକାକରଣ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ କରାଯିବ, ସେଥିପାଇଁ ରାଜ୍ୟ ସରକାର ସେମାନଙ୍କ ଗୋଟେ ଫାଷ୍ଟ ପ୍ରାୟୋରିଟି ବା ପ୍ରାଥମିକତା ଦେଉଛନ୍ତି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା 2 କୋଟିରୁ ଉର୍ଦ୍ଧ୍ୱ ଲୋକ ଟୀକା ନେଇସାରିଲେଣି ବର୍ତ୍ତମାନ ଓଡ଼ିଶାରେ। ଏବଂ ତା ସହିତ ରାଜ୍ୟ ସରକାର ଯେଉଁ କଥା କହୁଥିଲେ, ବର୍ତ୍ତମାନ ଆମକୁ 3 କୋଟି 20 ଲକ୍ଷ ଲୋକମାନଙ୍କୁ ଟୀକା ଦେବାର ଅଛି, ସେ ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। ଏବଂ ଯାହା ତା ସହିତ ଯଦି ଥାର୍ଡ଼ ୱେଭ୍ ଆସେ, କୁହାଯାଉଛି ଅଗଷ୍ଟ ସେପ୍ଟେମ୍ବର ବେଳକୁ ଯଦି ଥାର୍ଡ଼ ୱେଭ୍ ଆସେ, ନିଶ୍ଚିତ ଭାବେ ଆମର ଅଧିକରୁ ଅଧିକ ଲୋକ ଟୀକା ନେଇସାରିଥିବେ ଏବଂ ସେଇଟା ସେକେଣ୍ଡ ୱେଭ୍ ଭଳି ଏତେ ଭୟଙ୍କର ହେବନି ବୋଲି ଆଶା। ଏବଂ ତା ମାନେ ନୁହେଁ ଏବଂ ଏଥିପାଇଁ ଆଶା ଆମେ ଗୋଟେ କଥା କହିପାରିବା, ଯେହେତୁ ଅଧିକରୁ ଅଧିକ ଲୋକମାନେ ଟୀକା ନେଇସାରିଛନ୍ତି।
ଆଗକୁ ମଧ୍ୟ ଆଲୋଚନା କରିବା ଯେଉଁଭଳି ଭାବରେ କି ଥାର୍ଡ ୱେଭ୍ କଥା କୁହାଯାଉଛି, ଅନେକ ବିଶେଷଜ୍ଞ ମତ ଦେଉଛନ୍ତି କି ଥାର୍ଡ ୱେଭ୍ ଯେତିକି, ଦ୍ୱିତୀୟ ଲହର ଯେତିକି ଭୟଙ୍କର ଥିଲା, ତୃତୀୟ ଲହର ସେତିକି ଭୟଙ୍କର ହେବନି। ଏବଂ ଅନେକ ବିଶେଷଜ୍ଞ ମଧ୍ୟ ଏ ମତ ଦେଉଛନ୍ତି କି ଦ୍ୱିତୀୟ ଲହର ଠାରୁ ତୃତୀୟ ଲହର ଆହୁରି ଭୟଙ୍କର ହେବ। ତେବେ ଏଭଳି ସ୍ଥିତିରେ ସରକାର ଯେଉଁ ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି ଏବଂ ଆଉ 2 ଦିନ ପରେ ଯେଉଁ ଗାଇଡଲାଇନ୍ ରହୁଛି, ତାପରେ ମଧ୍ୟ ସମସ୍ତ ରହୁଛନ୍ତି ନଜର ରହୁଛି କି ରାଜ୍ୟ ସରକାର ଗୋଟେ ପ୍ରକାର ଗୋଟେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି କି ଏବଂ କ'ଣ ରହିବ ତାର ରୂପରେଖ, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯେଉଁଭଳି ଭାବରେ ରାଜ୍ୟରେ ବର୍ତ୍ତମାନ କୋଭିଡ ସ୍ଥିତି ଗୋଟେ ପ୍ରକାର କରୋନା ଗ୍ରାଫ ତଳମୁହାଁ ରହିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଏବେ ବି 60 ଉପରେ ରହୁଛି ଏବଂ କୋଉଠି ନା କୋଉଠି ଥାର୍ଡ ୱେଭ୍ କଥା ମଧ୍ୟ ଚିନ୍ତାର କାରଣ ପାଲଟିଛି ଏବଂ ଯେହେତୁ ସଂକ୍ରମଣ ଶିଶୁଙ୍କୁ ବା 18 ବର୍ଷରୁ କମ୍ ସଂକ୍ରମଣ 100 ଉପରେ ରହୁଛି, ତାହା ବି ବର୍ତ୍ତମାନ କୋଉଠି ନା କୋଉଠି ଚିନ୍ତାର କାରଣ ସାଜିଛି। ତେବେ ଆସିବି ଆଲୋଚନାକୁ, ମୋ ସହିତ ଅଛନ୍ତି ଆମ ଇନପୁଟ ପ୍ରତିନିଧି ଦୀପ୍ତିମୟୀ ବିଶ୍ୱରଞ୍ଜନ। ଦୀପ୍ତି, ଆପଣଙ୍କ ପାଖକୁ ଫେରିବି। ଯେଉଁଭଳି ଭାବରେ ଆପଣ ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ପୂର୍ବରୁ, କହୁଥିଲେ କି ବିଶେଷଜ୍ଞମାନଙ୍କର ଭିନ୍ନ ଭିନ୍ନ ମତ ଆସୁଛି। କିଏ କହୁଛି ଦ୍ୱିତୀୟ ଲହର ଭୟଙ୍କର, ଦ୍ୱିତୀୟ ଲହର ଠାରୁ ତୃତୀୟ ଲହର ଭୟଙ୍କର, କିଏ କହୁଛି ଦ୍ୱିତୀୟ ଲହର ଭଳି ତୃତୀୟ ଲହର ସେତିକି ଭୟଙ୍କର ହେବ ନାହିଁ। କିନ୍ତୁ ଏହାରି ଭିତରେ ସରକାର ମଧ୍ୟ ଆଗକୁ ଆହୁରି ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, କ'ଣ ରହିବ? କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଦୈନିକ ସଂକ୍ରମଣ କମୁଛି, କିନ୍ତୁ କୋଉଠି ନା କୋଉଠି ମୃତ୍ୟୁ ସଂଖ୍ୟା ଏବେ ବି ଚିନ୍ତାର କାରଣ ସାଜୁଛି।
ଯେଉଁ କଥା ଆପଣ କହୁଥିଲେ, ଗୋଟେ 2 ଦିନ ପୂର୍ବରୁ ଗୋଟେ ଆପଣ ଦେଖିଥିବେ, WHOର ଯେ ମୁଖ୍ୟ ବୈଜ୍ଞାନିକ ଅଛନ୍ତି ସୌମ୍ୟା ସ୍ୱାମୀନାଥନ, ସେ ଗୋଟେ କଥା କହିଲେ ଯେ ବର୍ତ୍ତମାନ ଯେଉଁଭଳି ଭାବେ କରୋନା ମହାମାରୀ ଦୀର୍ଘ 2 ବର୍ଷ ଧରି ଚାଲିଛି ଏବଂ ସବୁ ଦେଶ ବର୍ତ୍ତମାନ ଭ୍ୟାକ୍ସିନେସନ୍ ଉପରେ ମୁଖ୍ୟ ଲକ୍ଷ୍ୟ ରଖୁଛନ୍ତି, ଭ୍ୟାକ୍ସିନେସନ୍ ଚାଲିଛି ଏବଂ ଲୋକମାନଙ୍କର ଗୋଟେ ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି। ଏବଂ ତା ସହିତ ସିଏ ଆଉ ଗୋଟିଏ ଏବଂ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଆମକୁ କିଛି ଦିନ ପାଇଁ ଏ ଯେଉଁ କରୋନା ଭାଇରସ୍ ଅଛି ତା ସହିତ ବଞ୍ଚିବା ପାଇଁ ପଡ଼ିବ। ତାର କାରଣ ହେଉଛି, ଗୋଟିଏ ଭାଇରସ୍ ବା ଯେତେବେଳେ ଗୋଟେ ଭାଇରସ୍ ଆସିଛି, ସେ କିଛି ସମୟ ପାଇଁ ଆପଣଙ୍କ ପାଖରେ ରହିବ ଏବଂ ଯେଉଁ ସମୟ ଭିତରେ ରହିବ, ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ଯଦି ଆପଣଙ୍କର ଅଧିକ ଅଛି, ତାହେଲେ ଆପଣ ତା ଦ୍ୱାରା ପ୍ରଭାବିତ ହେବେ ନାହିଁ। ମୁଁ ଏ କହିବାର କାରଣ ହେଉଛି କ'ଣ ନା, ଆପଣ ମାର୍କେଟରେ ବୁଲାବୁଲି କରୁଛନ୍ତି ଏବଂ ଯଦି ଆପଣ ମାସ୍କ ପିନ୍ଧୁଛନ୍ତି, ସାନିଟାଇଜର ବ୍ୟବହାର କରୁଛନ୍ତି ଏବଂ ତା ସହିତ ଯଦି କରୋନାର ବିହେଭିଅର ଆପଣ ପାଳନ କରୁଛନ୍ତି, ତା ଯାହାଫଳରେ ଆପଣ ସଂକ୍ରମିତ ହେବେ ନାହିଁ। ଯେହେତୁ ସେ ସମୟରେ ଗୋଟେ କଥା କହିଲେ ଯେ ଯେହେତୁ ଲୋକମାନେ ଯେତେବେଳେ ଭ୍ୟାକ୍ସିନ୍ ନେଇଯାଉଛନ୍ତି ଯେ ଯାହାଫଳରେ ସେମାନେ ଭାବୁଛନ୍ତି ମୋତେ ଆଉ କରୋନା ହେବ ନାହିଁ। ଏବଂ ସିଏ ସେଠି ଗୋଟେ କଥା କହିଲେ ଯେ ଆମେ ଭ୍ୟାକ୍ସିନ୍ ଏଥିପାଇଁ ନେଉଛେ, ଯେହେତୁ ଆମର ରୋଗ ପ୍ରତିରୋଧକ ଶକ୍ତି ଯଦି ଦେହରେ ବଢ଼ିଲା, ଦେନ୍ ଏ କରୋନା ଭାଇରସ୍ ସହିତ ଆମର ଯେଉଁ ଭାଇରସ୍ ଅଛି ସେମାନେ ତା ସହିତ ଷ୍ଟ୍ରଗଲ୍ ବା ସଂଘର୍ଷ କରିବେ, ଯାହାଫଳରେ ଆମେ ଏହାକୁ ମାତ ଦେଇପାରିବା। ଏବଂ ଯେଉଁ କଥା ଆପଣ କହିଲେ ଯେ ସମସ୍ତ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଟୀକା ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ କିଭଳି ଭାବେ ଯେଉଁ ନୂଆ ନୂଆ ଗାଇଡ଼ଲାଇନ୍ସ, ଯାହା କେନ୍ଦ୍ର ସରକାର କାଲି ଗୋଟେ ଗାଇଡ଼ଲାଇନ୍ସ ଆଣିଛନ୍ତି ସେପ୍ଟେମ୍ବର 30 ପର୍ଯ୍ୟନ୍ତ, ଯେ ଯେହେତୁ ପାର୍ବଣର ଋତୁ ଆସୁଛି, କିଭଳି ଭାବେ ଗହଳି କରାନଯିବ, ସେଥିପାଇଁ ରାଜ୍ୟ ସରକାରମାନଙ୍କୁ ଅନୁମତି ଦେଇଛନ୍ତି। ଏବଂ ଦେଖିବେ, ଯେତେବେଳେ ଫାଷ୍ଟ ୱେଭ୍ ଆସିଲା, ସେତେବେଳେ କେନ୍ଦ୍ର ସରକାର ଯେଉଁ ସବୁ ଗାଇଡ଼ଲାଇନ୍ସ ଆଣୁଥିଲେ ସେଇଟା ତାଙ୍କ ପାଖରେ ରଖୁଥିଲେ, ସିଏ ହିଁ ନିୟନ୍ତ୍ରଣ କରୁଥିଲେ। ଏବଂ ଯେତେବେଳେ ସେକେଣ୍ଡ ୱେଭ୍ ଆସିଲା, ସେ ସେଇଟା ରାଜ୍ୟ ସରକାରମାନଙ୍କୁ ଦେଇଦେଲେ ଯେ ରାଜ୍ୟ ସରକାର ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ ଏବଂ କିଭଳି ଭାବେ ନୂଆ ଗାଇଡ଼ଲାଇନ୍ସ ଯେଉଁ ଆସିବ ସେ ଲୋକମାନେ କିଭଳି ଭାବେ ପାଳନ କରିବେ ତା ଉପରେ ଗୁରୁତ୍ୱ ଦିଅନ୍ତୁ। ଏବଂ
କିନ୍ତୁ ଦୀପ୍ତି, ଏବେ ବି ଅମାନିଆ ମାନେ ଅଛନ୍ତି ଯେଉଁମାନେ କି କୋଭିଡ ଗାଇଡଲାଇନକୁ ବର୍ତ୍ତମାନ ସୁଦ୍ଧା ପାଳନ କରୁନାହାନ୍ତି ଏବଂ ଯେହେତୁ ଆଗକୁ ପାର୍ବଣର ଋତୁ ଆସୁଛି, ତାକୁ ଦୃଷ୍ଟିରେ ରଖି ଲୋକଙ୍କ ସହ ଭିଡ଼ ମଧ୍ୟ ଜମିବ। ଯେହେତୁ ଆଗକୁ ଦୁର୍ଗା ପୂଜା ହଉ, ଯାହା ବି ହଉ, ପାର୍ବଣ ଋତୁ ପାଇଁ ଲୋକଙ୍କର ସଂଖ୍ୟା ବଢ଼ିବ, ଭିଡ଼ ମଧ୍ୟ ବଢ଼ିବ ଏବଂ ଯେଉଁ କେରଳ ଭଳି ସ୍ଥିତି ଯେମିତି ନ ଉପୁଜେ, ତାକୁ ମଧ୍ୟ ସରକାର କୋଉଠି ନା କୋଉଠି ଦୃଷ୍ଟି ଦେବା ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ କେରଳ କଥା କହିଲେ, ଯେହେତୁ ସେଠି ଓନମ ପର୍ବ ଚାଲୁଥିଲା, ସେଠି ବର୍ତ୍ତମାନ ଦୈନିକ ସଂକ୍ରମଣ ହାର ବହୁତ ଅଧିକା ରହୁଛି। ସେଥିପାଇଁ ହୁଏତ ରାଜ୍ୟ ସରକାର ଯେଉଁ ସେକେଣ୍ଡ ଗାଇଡ଼ଲାଇନ୍ସ ଆଣିବେ, ଯେଉଁ ଯାହା ଆଉ 2 ଦିନ ପରେ ଆଣିବେ ଯେଉଁ ଗାଇଡ଼ଲାଇନ୍ସ, ସେଥିରେ ସିଏ ମଧ୍ୟ ସ୍ପଷ୍ଟ ଭାବେ ଗୋଟେ ନିର୍ଦ୍ଦେଶ ଦେଇପାରନ୍ତି ଯେ ଯେଉଁମାନେ କେରଳରୁ ଫେରୁଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ। ଏବଂ ଯେଉଁ ପାର୍ବଣ କଥା କହିଲେ, ଆପଣ ଦେଖିବେ ଯେଉଁ ଯେହେତୁ ବର୍ତ୍ତମାନ ଆଉ କିଛି ଦିନ ପରେ ଗଣେଶ ପୂଜା ଆସିବ ଏବଂ ତା ସହିତ ଆପଣଙ୍କ ଦୁର୍ଗା ପୂଜା ଆସିବ, ସେଥିପାଇଁ ବିଶେଷ କରି ଟ୍ୱିନ୍ ସିଟି ଉପରେ ରାଜ୍ୟ ସରକାର ମୁଖ୍ୟ ଫୋକସ୍ କରିଛନ୍ତି। ଯେହେତୁ ଟ୍ୱିନ୍ ସିଟିରେ ଆପଣଙ୍କର TPR ବା ଟେଷ୍ଟିଂ ପଜିଟିଭ୍ ରେଟ୍ଟା ଅଧିକା ରହୁଥିଲା, ତା ଉପରେ ଫୋକସ୍ କରିଛନ୍ତି। ଏବଂ ସିଏ କହିଛନ୍ତି ଯେଉଁ ଆପଣ ଦେଖୁଥିବେ, ବିଶେଷ କରି ଟ୍ୱିନ୍ ସିଟିରେ ମୂର୍ତ୍ତିର ଉଚ୍ଚତା ବହୁତ ଅଧିକା ରହୁଥିଲା।
ନିହାତି, କାହିଁକିନା ଏବେ ବି ଖୋର୍ଦ୍ଧାରେ ରହୁଛି, ଖୋର୍ଦ୍ଧା ରହୁଛି ସବୁ ସର୍ବାଧିକ ରହୁଛି, ଯଦିଓ 1000 ତଳେ ସଂକ୍ରମଣ, କିନ୍ତୁ ବର୍ତ୍ତମାନ ସର୍ବାଧିକ ଖୋର୍ଦ୍ଧାରୁ ହିଁ ବାହାରୁଛନ୍ତି। ଆଉ ଭୁବନେଶ୍ୱରରେ ଯେହେତୁ ବାହାର ଲୋକ ବି ରହୁଛନ୍ତି, ଭୁବନେଶ୍ୱରରେ ହିଁ ସବୁଠୁ ଅଧିକ।
ମୁଁ ସେଇ କଥା କହିଲି, ଯେଉଁ କଥା ଆପଣ କହୁଛନ୍ତି ଯେ ଖୋର୍ଦ୍ଧାରୁ ରେଟ୍ଟା ଅଧିକ, ଯେହେତୁ ଭୁବନେଶ୍ୱର ହେଉଛି ରାଜ୍ୟର ରାଜଧାନୀ, ଏ ଜାଗାକୁ ଆପଣ ଦେଖୁଥିବେ ଜିଲ୍ଲାର ବହୁତ ଗୁଡ଼ିଏ ଜାଗାକୁ ଏ ଜାଗାକୁ ଲୋକମାନେ ଆସୁଛନ୍ତି, ସେ ଅଫିସିଆଲି କାମ ହେଉ ବା ବ୍ୟକ୍ତିଗତ କାମ ହେଉ, ଯେକୌଣସି କାମରେ ଆସୁଛନ୍ତି, ଯାହାଫଳରେ ଖୋର୍ଦ୍ଧା ଏଥିପାଇଁ ସଂକ୍ରମିତ ବା ବିଶେଷ କରି ଭୁବନେଶ୍ୱରରୁ ଅଧିକା ପଜିଟିଭ ବାହାରିବାର କାରଣ ହେଉଛି ତାର ଏଇଟା। ଏବଂ ଦ୍ୱିତୀୟ କଥା, ଯେଉଁ କଥା ଆପଣ ମୋତେ ପୂର୍ବରୁ ପ୍ରଶ୍ନ ପଚାରୁଥିଲେ, ଯେଉଁ ଯେହେତୁ ଆଗକୁ ପାର୍ବଣ ଋତୁ ଆସୁଛି, ସେଥିପାଇଁ ଏହାକୁ ନଜରରେ ରଖି ରାଜ୍ୟ ସରକାର ମଧ୍ୟ ଗୋଟେ ଗାଇଡ଼ଲାଇନ୍ସ ବାହାର କଲେ ଯେ ସବୁ ପୂଜା ମଣ୍ଡପର ଯିଏ ଅଛନ୍ତି ସଭାପତିମାନେ ବା କର୍ମକର୍ତ୍ତାମାନେ, ସେମାନେ ମୂର୍ତ୍ତିର ଉଚ୍ଚତା ଅଧିକ କରିପାରିବେନି, 4 ଫୁଟରୁ କମ୍ କରିବେ ଏବଂ ମଣ୍ଡପ ଭିତରକୁ କାହାକୁ ପ୍ରବେଶ କରି ଦିଆଯିବ ନାହିଁ। ଏହାକୁ ଲକ୍ଷ୍ୟ ରଖି ଏଥିପାଇଁ କରିଛନ୍ତି, ଯେହେତୁ ଦୁର୍ଗା ପୂଜା ଆସୁଛି, କାଳେ ଜନସମାଗମ ହେବ ଏବଂ ଜନସମାଗମ ହେଲେ ଗୋଟେ କରୋନା ଯେଉଁ ଲହର ଚାଲିଛି ସେଇଟାକୁ କାଳେ ସୁହାଇବ, ସେଥିପାଇଁ ରାଜ୍ୟ ସରକାର ଗୋଟେ କଡ଼ା ନିର୍ଦ୍ଦେଶ ଆଣିଛନ୍ତି। ଏବଂ ତା ସହିତ ଯେଉଁ କଥା ଆମେ ଆଲୋଚନା କରୁଥିଲେ ସ୍ୱପ୍ନା ଟିଭି ମାଧ୍ୟମରେ ଯେ 2 ଦିନ ପରେ ଯେହେତୁ ରାଜ୍ୟ ସରକାର ନୂଆ ଗୋଟେ ଗାଇଡ଼ଲାଇନ୍ସ ଆଣିବେ, ନିଶ୍ଚିନ୍ତ ତା ଉପରେ ଯେଉଁ ପାର୍ବଣର ଋତୁ ଆସୁଛି ଏବଂ ପାର୍ବଣ ସମୟରେ କିଭଳି ଭାବେ କରୋନାର ଗାଇଡ଼ଲାଇନ୍ସ ରହିବ ଏବଂ କରୋନାର ବିହେଭିୟର ରହିବ। ଏବଂ ତା ସହିତ ଆପଣ ଦେଖୁଥିବେ ଯେଉଁ କରୋନା ବର୍ତ୍ତମାନ ରାଜ୍ୟରେ କମ୍ ଥିଲେ ମଧ୍ୟ ରାଜ୍ୟ ସରକାର ମଧ୍ୟ ଆ ଉପରେ ଗୋଟେ ବଳିଷ୍ଠ ପଦକ୍ଷେପ ନେଉଛନ୍ତି। ତାର କାରଣ ହେଉଛି ବର୍ତ୍ତମାନ ଯେଉଁ ଟୀକାକରଣ କଥା ଏବଂ ଯେଉଁ 2 ଦିନ ପରେ କ'ଣ ଗାଇଡ଼ଲାଇନ୍ସ ଆସୁଛି ତାକୁ ଆମେ ମଧ୍ୟ ବର୍ତ୍ତମାନ ଅପେକ୍ଷା କରିବାକୁ।
ନିହାତି ଭାବରେ ସମସ୍ତେ ତ ଅପେକ୍ଷା କରୁଛନ୍ତି ଦୀପ୍ତି, କିନ୍ତୁ ଅନ୍ୟପଟେ ଆମେ ଯଦି କହିବା କି ଯେଉଁଭଳି ଭାବରେ ନାଇଟ୍ କର୍ଫ୍ୟୁ କଥା ଯଦି ଆମେ ଆଲୋଚନା କରିବା, ନାଇଟ୍ କର୍ଫ୍ୟୁ ଏବେ ବି ବଳବତ୍ତର ରହିଛି, କିନ୍ତୁ ଅନ୍ୟପଟେ ଯାତ୍ରା କଳାକାରଙ୍କୁ ପରମିସନ ଦେଇଛନ୍ତି କି ଯାତ୍ରା କରିବା ପାଇଁ, ଯାହା ଗାଇଡଲାଇନ୍ ତାଙ୍କ ପାଇଁ ରଖାଯାଇଛି। କିନ୍ତୁ ୟା ଭିତରେ ମଧ୍ୟ ଯାତ୍ରା କଳାକାର ଦାବି କରୁଛନ୍ତି, ଯଦି ନାଇଟ୍ କର୍ଫ୍ୟୁ ରହୁଛି ଯାତ୍ରା କଳାକାରମାନେ କିଭଳି ଭାବରେ ଯାତ୍ରା କରିପାରିବେ? ୟାକୁ ଦୃଷ୍ଟିରେ ରଖି ବା ଯେଉଁ ଯାତ୍ରା କଳାକାରମାନେ ତାଙ୍କ ଯେଉଁ ଦାବି ବାରମ୍ବାର ରଖିଛନ୍ତି ତାକୁ ଦୃଷ୍ଟିରେ ରଖି ନାଇଟ୍ କର୍ଫ୍ୟୁରେ କିଛି କୋହଳ ହେବାର ଆଶଙ୍କା କରାଯାଉଛି କି?
ନାଇଁ, ସେଇ କଥା ଆପଣ ଦେଖିବେ ରାଜ୍ୟ ସରକାର କିଛି ଯେଉଁ ଆପଣ ସେପ୍ଟେମ୍ବର ମାସ ପାଇଁ ଯେଉଁ ନୂଆ ଗାଇଡ଼ଲାଇନ୍ସ ଆସିବ, ନିଶ୍ଚିନ୍ତ କେଉଁଠି ନା କେଉଁଠି କିଛି କୋହଳ କରାଯିବ। ଏବଂ ଯାହା କଥା ଆପଣ କହୁଥିଲେ ଯେଉଁ ଯାତ୍ରା କଳାକାରଙ୍କ କଥା, ଆପଣ ଦେଖିବେ ଯେତେବେଳେ ଆପଣଙ୍କର କରୋନା ମହାମାରୀ ଥିଲା ଏବଂ ରାଜ୍ୟ ସରକାର ଯେତେବେଳେ ଆସ୍ତେ ଆସ୍ତେ ସବୁ କିଛି ଛୁଟ ଦେଲେ, ସେତେବେଳେ ଯାତ୍ରା କଳାକାରମାନେ ରାଜ୍ୟ ସରକାରଙ୍କ ପାଖେ ନିବେଦନ କଲେ ଯେ ଆମକୁ ମଧ୍ୟ ସେଇଭଳି ଭାବେ ଯାତ୍ରା କରିବା ପରିବେଷଣ କରିବା ପାଇଁ ଅନୁମତି ଦିଆଯାଉ। ସେଥିପାଇଁ ଯେଉଁ ନାଇଟ୍ କର୍ଫ୍ୟୁ ରହିଛି ଏବଂ ଯାହାଫଳରେ ଯେଉଁ ଯାତ୍ରା କଳାକାରମାନେ ଅଛନ୍ତି, ଯାତ୍ରା ସଂଗଠନ ଅଛନ୍ତି, ବର୍ତ୍ତମାନ ଯେଉଁ ଜାଗାରେ ଯାତ୍ରା ପରିବେଷଣ କରୁଛନ୍ତି ସିଏ ଦିନରେ କରୁଛନ୍ତି। ହୁଏତ ରାଜ୍ୟ ସରକାର ଯେଉଁ ଥାର୍ଡ ଆପଣଙ୍କର ଯେଉଁ ସେପ୍ଟେମ୍ବର ମାସ ଯେଉଁ ଗାଇଡ଼ଲାଇନ୍ସ ଆସିବ ସେ ତାକୁ ମଧ୍ୟ ଲକ୍ଷ୍ୟ ରଖି କିଛି ଗୋଟେ ପରିବର୍ତ୍ତନ କରିପାରନ୍ତି। ଏବଂ ଯେଉଁ କଥା ପଚାରିଲେ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଜାରି ରହିଥିଲେ ମଧ୍ୟ ଦେଖିବେ ବହୁତ ଗୁଡ଼ିଏ ଜାଗାରେ ଆପଣ ଆଜି ଦେଖନ୍ତୁ, ଆଜି ଭୁବନେଶ୍ୱରରେ ଆପଣ ବହୁତ ଜାଗାରେ ଛକ ଜାଗାରେ ଦେଖିବେ ଲୋକ ଏକାଠି ହେଉଛନ୍ତି। କିନ୍ତୁ ତା ସହିତ ରାଜ୍ୟ ସରକାର କହିବା କଥା ଯେ ଆମେ ଗାଇଡ଼ଲାଇନ୍ସ ବାହାର କରୁଛୁ, ଆମେ କରୋନା ମହାମାରୀ କିଭଳି ଭାବେ ଅଟକା ଯାଇପାରିବ ତା ପାଇଁ ଆମେ ମାର୍ଗଦର୍ଶିକା ବାହାର କରୁଛୁ, କିନ୍ତୁ ଏହାକୁ କିଭଳି ଭାବେ ପାଳନ କରାଯିବ, କିଭଳି ଭାବେ ଏହାର ପୁଙ୍ଖାନୁପୁଙ୍ଖ ଆପଣଙ୍କର ଅନୁଧ୍ୟାନ କରାଯିବ, ସେଥିପାଇଁ ଅଫିସରମାନେ ଅନୁଧ୍ୟାନ କରୁଛନ୍ତି। କିନ୍ତୁ କିଛି ଅମାନିଆମାନଙ୍କ ପାଇଁ ଏ ଯେଉଁ କରୋନା ମହାମାରୀ ବର୍ତ୍ତମାନ ଯେଉଁଭଳି ଭାବେ ବଢ଼ୁଛି ଏବଂ ଯାହା ଯେଉଁ ଆକଳନ କରାଯାଉଛି ଯେ ଆଗାମୀ ଯେଉଁ ଥାର୍ଡ ୱେଭ୍ କଥା ହୁଏତ ସେ କିଛି ଅମାନିଆମାନଙ୍କ ପାଇଁ
ନିହାତି ଥାର୍ଡ ୱେଭ୍ ମଧ୍ୟ ଏଇଟା ମଧ୍ୟ କୁହାଯାଉଛି କି ଥାର୍ଡ ୱେଭ୍ ଅକ୍ଟୋବରରେ ଆରମ୍ଭ ହୋଇଯିବ। ଏବଂ ଅନ୍ୟପଟେ ଯାହା ଯେଉଁ ସ୍ୱାମୀନାଥନ କହିଛନ୍ତି, ଯେଉଁ WHOର ମୁଖ୍ୟ ବୈଜ୍ଞାନିକ ଯିଏ, ସେ କହିଛନ୍ତି କି ଥାର୍ଡ ୱେଭ୍ଟା 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ରହିବ। ତାକୁ ଦୃଷ୍ଟିରେ ରଖି ସରକାର ଯେଉଁ କଟକଣା କଥା କୁହାଯାଉଛି, ଯଦିଓ କିଛି କ୍ଷେତ୍ରରେ କଟକଣାକୁ କୋହଳ କରନ୍ତି, କିନ୍ତୁ ଆହୁରି ପାର୍ବଣକୁ ଦୃଷ୍ଟିରେ ରଖି କଟକଣାକୁ କିଛି କଟକଣା ଲାଗୁ କରିବାକୁ ଚେଷ୍ଟା କରିବେ କି ସରକାର?
ମୁଁ ସେଇ କଥା ଯେ ଯେହେତୁ ଆଗକୁ ପାର୍ବଣ ଋତୁ ଆସୁଛି, ତା ପୂର୍ବରୁ ରାଜ୍ୟ ସରକାର ସେପ୍ଟେମ୍ବର ମାସ ପାଇଁ ଗାଇଡ଼ଲାଇନ୍ସ ଆଣିନାହାନ୍ତି, କିନ୍ତୁ ତାର ବହୁ ପୂର୍ବରୁ ଯେ ସବୁ ପୂଜା କମିଟିର ଅଧିକାରୀମାନଙ୍କର ସହିତ ରାଜ୍ୟ ସରକାର ଆଲୋଚନା କରିସାରିଛନ୍ତି କିଭଳି ଭାବେ ଆପଣଙ୍କର ଯେଉଁ ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ରଖିବେ, ମଣ୍ଡପ ଭିତରକୁ କାହାକୁ ପ୍ରବେଶ କରାଇ ଦିଆଯିବେ ନାହିଁ, ଯେଉଁ ଲୋକମାନେ ସେଠି ପୂଜା କରିବେ, ଯେଉଁମାନେ ଯେଉଁ ପୂଜକ ଥିବେ ସେମାନେ ମାସ୍କ ବ୍ୟବହାର କରିବେ, ସାନିଟାଇଜର ବ୍ୟବହାର କରିବେ, ଅନ୍ୟମାନଙ୍କୁ କାହାକୁ ତା ଭିତରକୁ ପ୍ରବେଶ କରାଇ ଦିଆଯିବ ନାହିଁ। ତା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଗୋଟେ ଗାଇଡ଼ଲାଇନ୍ସ ଆଣିସାରିଛନ୍ତି। ଏବଂ ଯେହେତୁ ସେପ୍ଟେମ୍ବର ମାସ ପାଇଁ ରାଜ୍ୟ ସରକାର କ'ଣ ଗାଇଡ଼ଲାଇନ୍ସ ଆଣୁଛନ୍ତି, କ'ଣ ପରିବର୍ତ୍ତନ ହେଉଛି, କି ଗାଇଡ଼ଲାଇନ୍ସଟା ଆହୁରି ବଢ଼ୁଛି, କି ଆପଣ ଯେଉଁ ନାଇଟ୍ କର୍ଫ୍ୟୁ କଥା କହିବେ ସେଇଟା ଆଉ ବଳବତ୍ତର ରହୁଛି, କି ଯେଉଁଭଳି ଭାବେ ଆପଣ କଟକ, ଭୁବନେଶ୍ୱର ଏବଂ ପୁରୀରେ ଯେଉଁ ସଟ୍ଡାଉନ୍ କଥା ସେଇଟା ବଳବତ୍ତର ରହୁଛି, କ'ଣ ନୂଆ ପରିବର୍ତ୍ତନ ଆସୁଛି, ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ସହିତ ଆଲୋଚନା କରୁଥିବେ ଏବଂ ଆଗାମୀ ଦିନ ଯେଉଁ ଥାର୍ଡ ୱେଭ୍ କଥା ଆସିବ ବୋଲି କେନ୍ଦ୍ର ସରକାର ମଧ୍ୟ ଚେତାବନୀ ଦେଲେଣି, ତାପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଗୋଟେ ନୂଆ ଗାଇଡ଼ଲାଇନ୍ସ ଆସିବ
ସରକାର ଦୃଷ୍ଟି ଦେଉଛନ୍ତି ଏବଂ ଗୋଟେ ଆକ୍ସନ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି, ଯେହେତୁ ଆଉ 2 ଦିନ ପରେ ଗାଇଡଲାଇନ୍ ଆସୁଛି। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ। ଦୀପ୍ତିମୟ ବିଶ୍ୱରଞ୍ଜନ ଆମ ସହିତ ଅଧିକ ଆଲୋଚନା କରିଥିଲେ। କିନ୍ତୁ ଯେଉଁଭଳି ଭାବରେ ରାଜ୍ୟରେ କରୋନାର ସ୍ଥିତି ଯଦିଓ ତଳମୁହାଁ ରହୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା କୋଉଠି ନା କୋଉଠି ଚିନ୍ତାର ବିଷୟ ସାଜିଛି ଏବଂ ଏହାରି ଭିତରେ ଯେଉଁ ଶିଶୁଙ୍କୁ ସଂକ୍ରମଣ କଥା କୁହାଯାଉଛି କୋଉଠି ନା କୋଉଠି 100 ପରେ ରହୁଛି 18 ବର୍ଷରୁ କମ୍ ପିଲାଙ୍କୁ ସଂକ୍ରମିତଙ୍କ ସଂଖ୍ୟା। ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ଯେହେତୁ ଆଗକୁ ପାର୍ବଣର ଋତୁ ଆସୁଛି ଏବଂ 2 ଦିନ ପରେ ଗାଇଡଲାଇନ୍ ସରୁଛି ସରକାରଙ୍କର। ଅନ୍ୟପଟେ ଯେଉଁଭଳି ଭାବରେ କୁହାଯାଉଛି କି ଅକ୍ଟୋବରରୁ ଥାର୍ଡ ୱେଭ୍ ଆଶଙ୍କା କରାଯାଉଛି ଏବଂ ଭୟଙ୍କର ହେବାର ମଧ୍ୟ ଯାହା ଡବ୍ଲ୍ୟୁଏଚ୍ଓର ମୁଖ୍ୟ କହିଛନ୍ତି, ଏ ତମାମ ଦିଗକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଗୋଟେ ରୂପରେଖ ପ୍ରସ୍ତୁତ କରୁଛନ୍ତି ଏବଂ 2 ଦିନ ପରେ ଏ ଗାଇଡଲାଇନ୍ ଆସୁଛି। ଗାଇଡଲାଇନରେ କ'ଣ କଟକଣା କରାଯାଉଛି, କାହାକୁ କୋହଳ କରାଯାଉଛି, କୋଉଟାରେ ପରିବର୍ତ୍ତନ କରାଯାଉଛି, ରୂପରେଖ କିଭଳି ରହୁଛି, ତା ଉପରେ ମଧ୍ୟ ନଜର ରହିଛି ସମସ୍ତ ରାଜ୍ୟବାସୀଙ୍କର। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନା କରି ରଖୁଛୁ। ନମସ୍କାର।